ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଗଲା ତେଲ ବୋଝେଇ ମିନି ଟ୍ରକ୍। ପରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ତେଲ ପ୍ୟାକେଟ୍ ବୋହି ନେଲେ ଲୋକେ। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟରେ। ଆଜି ଦେବଗଡ଼ରୁ କୁଚିଣ୍ଡା ଅଭିମୁଖେ ଆସୁଥିବା ଏକ ରିଫାଇନ୍ ତେଲ ବୋଝେଇ 407 ଗାଡ଼ି ସିରଟଠାରେ ରୋଡ ଡିଭାଇଡରକୁ ପିଟିବା ପରେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶିଯାଇଥିଲା। ଏଥିରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିରୁ ପଡ଼ିଯାଇଥିବା ରିଫାଇନ୍ ତେଲ ପ୍ୟାକେଟକୁ କିଛି ଲୋକେ ବୋହି ନେଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ଲୋକେ ପାଖାପାଖି ଅଧାରୁ ଅଧିକ ତେଲ ପ୍ୟାକେଟ ନେଇସାରିଥିଲେ। କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଉଁ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ରିଫାଇନ୍ ବୋଝେଇଥିଲା, ସେଥିରେ ଦୁଇ ଜଣ ଲୋକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା କିଭଳି ରହିଛି? ଯିଏ ଡ୍ରାଇଭର ଏବଂ ଯିଏ ହେଲ୍ପର ଥିଲେ, ତାଙ୍କ ଅବସ୍ଥା କ'ଣ?
ହଁ ରାଜଶ୍ରୀ, ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଆଜି ପାଖାପାଖି ଦିନ 11ଟାରୁ 11:30 ବେଳେ ଦେବଗଡ଼ରୁ କୁଚିଣ୍ଡାକୁ 49 ନମ୍ବର ଜାତୀୟ ରାଜପଥରେ 407 ଗାଡ଼ିରେ ରିଫାଇନ ତେଲ ବୋଝେଇ ହେଇକି କୁଚିଣ୍ଡାକୁ ଆସୁଥିଲା। ତେବେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ପିଟିଦେଲା ବା ଡ୍ରାଇଭର ଏବଂ ଭାରସାମ୍ୟ ହରାଇକି ଗାଡ଼ିଟି ଓଲଟି ପଡ଼ିଥିଲା। ସେ ଗାଡ଼ିଟି ବିଲ ଭିତରକୁ ପଶି ଯାଇଥିଲା। ଏହି ସମୟରେ ତେଲ ପାଖାପାଖି 500 ପ୍ୟାକେଟ ସେଥିରେ ତେଲ ବୋଝେଇ ହେଇକି ଆସୁଥିଲା କୁଚିଣ୍ଡା, ଯାହାକି ତେଲ ଗୁଡାକ ଗାଡ଼ିରୁ ତଳକୁ ପଡିଯିବା ପରେ ସେ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଆହତ ହୋଇଥିଲେ। ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ପ୍ରଥମେ ସେମାନଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ପଠେଇଥିଲେ ଚିକିତ୍ସା ପାଇଁ ଏବଂ କେହି କେହି ଲୋକ ସେଠାରେ ପଡିଥିବା ରିଫାଇନ ତେଲ ପ୍ୟାକେଟ ଗୁଡାକୁ ସଂଗ୍ରହ କରି ନିଜେ ନିଜେ ନେଉ।
କେହି ଲୋକେ କାହିଁକି ଦେବେନ୍ଦ୍ର, ଅନେକ ଲୋକ ସେଠାରୁ ରିଫାଇନର ପ୍ୟାକେଟକୁ ବୋହି ନେବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ସମସ୍ତ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି, ଏକ ମିନି ଟ୍ରକ୍ ଯେଉଁଥିରେ ରିଫାଇନ୍ ପ୍ୟାକେଟ୍ ବୋଝେଇ ରହିଛି, ତାହା ବିଲ ଭିତରକୁ ମାଡ଼ି ଯାଇଥିଲା ଭାରସାମ୍ୟ ହରାଇ ଏବଂ ଯେତେବେଳେ ରିଫାଇନ୍ ପ୍ୟାକେଟ୍ ଉଦ୍ଧାର କରିବା ପୂର୍ବରୁ ଆପଣ ଦେଖିପାରୁଛନ୍ତି କିଛି ଲୋକେ ସେ ରିଫାଇନ୍ ପ୍ୟାକେଟ୍ ମଧ୍ୟ ବୋହି ନେଇଯାଉଛନ୍ତି। ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି।